କଟକ ତିଗିରିଆ ବେଲଅଣ୍ଟା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ବୋମାମାଡ଼। ଗାଁରେ ଚାପା ଉତ୍ତେଜନା ଥିବାରୁ ପୋଲିସ ମୁତୟନ ହୋଇଛନ୍ତି। ଗତକାଲି ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିଲା। ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିଛି। ପୂର୍ବରୁ ହୋଲି ଦିନ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି 5 ଜଣ ଆହତ ହୋଇଥିଲେ। ଆଉ ଏହାକୁ ନେଇ ପୁଣି ଥରେ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓ ରବୀନ୍ଦ୍ର କୁମାର ମଲ୍ଲିକଙ୍କ ସମେତ ତିଗିରିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ବିରୂପାକ୍ଷ ପ୍ରଧାନ। ବିରୂପାକ୍ଷ, କ'ଣ ରହୁଛି ବର୍ତ୍ତମାନ ଗାଁର ସ୍ଥିତି?
ଦେଖନ୍ତୁ ମଧୁ, ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ଯାହାକି ଘଟଣାସ୍ଥଳରେ ଆଠଗଡ଼ ଏସଡିପିଓଙ୍କ ସମେତ ଗୋଟିଏ ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ତିଗିରିଆ ପୋଲିସ ରହି ପରିସ୍ଥିତିକୁ ଶାନ୍ତ ଫେରାଇ ଆଣିଛି। ଯେହେତୁ ଯଦି ଘଟଣା ଭିତ କଥା କହିବା, ଗତ ହୋଲି ଦିନ କେନ୍ଦ୍ର କରି ଝଗଡାର ସୂତ୍ରପାତ ହେଇଥିଲା, ଯାହା ଫଳରେ ପୂର୍ବରୁ ମଧ୍ୟ ଗୋଟିଏ ଗୋଷ୍ଠୀ ସଂଘର୍ଷ ହେଇଥିଲା, ହୋଲି ଦିନରେ ହେଇଥିଲା। ତାହାକୁ କିଛି ଦିନ ଶାନ୍ତ ବ୍ୟବଧାନ ପରେ ପୁଣି ଗତକାଲି ରାତିରେ ଯାହାକି ବୋମା ମାଡ଼ ହେଇଛି, ଯାହା ଯେହେତୁ କାରଣବଶତଃ କାହାର କିଛି କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଘର ଭାଙ୍ଗିବା ସହିତ କିନ୍ତୁ କେହି ଆହତ ହେଇନାହାନ୍ତି ଏଇ ଘଟଣାରେ। ଘଟଣାସ୍ଥଳରେ ବର୍ତ୍ତମାନ ଏସଡିପିଓ ଏବଂ ପୋଲିସ ମୁତୟନ ରହିଛି, ପରିସ୍ଥିତି ଉପରେ ନଜର ରହିଛି। ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିବି ତଦନ୍ତ ପରେ, ଯେହେତୁ ଉଭୟ ଗାଁ ମଧ୍ୟରେ ଗୋଟିଏ ଶାନ୍ତି କମିଟି ଗଠନ କରିବାର ଥିଲା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ ବୁଝାମଣା କରିବାର ଥିଲା, ପୋଲିସର ଯୋଉ ଗୋଟେ ଗୁରୁ ଦାୟିତ୍ୱ ଥିଲା, ଏସବୁ ଯେହେତୁ ଠିକ ଭାବରେ ହେଇପାରିଲାନି, ବୁଝାମଣା ହେଇପାରିଲାନି, ତାର ଗୋଟେ ପୁନରାବୃତ୍ତି ଦେଖିବାକୁ ମିଳିଛି ମଧୁ।
ନିହାତି ଭାବରେ, କିନ୍ତୁ ଇଏ ସମସ୍ୟାର ନିଷ୍କର୍ଷ କିଭଳି ବାହାରିବ, କିଭଳି ଭାବରେ ଯେଉଁ ଗୋଷ୍ଠୀ, ଦୁଇ ଗୋଷ୍ଠୀ ସୃଷ୍ଟି ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଯେଉଁ କନ୍ଦଳ ରହୁଛି, ବାରମ୍ବାର ସେ କନ୍ଦଳ ଉଜ୍ଜୀବିତ ହେଉଛି ଏବଂ ଏଭଳି କିଛି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି, ତାକୁ କିଭଳି ଶାନ୍ତ କରାଯିବ, ସମାଧାନ କରାଯିବ, ପୋଲିସର ଭୂମିକା କିଭଳି ରହିବ, ତା ଉପରେ ବର୍ତ୍ତମାନ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ପ୍ରଧାନ, ଆଠଗଡ଼ ପ୍ରତିନିଧି ଆମ ସହିତ ରହିଥିଲେ, ଯେ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।
Geeta Autonomous College. Come and be a part of new learning.